ବାରମ୍ବାର କହିଛି, ଆଜି ପୂଜା ଚନ୍ଦନ ଡ୍ରିଙ୍କ୍ସ ସେରମନି। ଘରକୁ କେତେ ଗେଷ୍ଟ ଆସିଛନ୍ତି। ଆଜି ଗୋଟିଏ ଦିନ ଡ୍ରିଙ୍କ୍ସ କରିବନି, ଗୋଟିଏ ଦିନ ବି କଣ୍ଟ୍ରୋଲ କରିପାରିଲନି।
ତମେ ତ ଜାଣିଛ ପ୍ରାଚୀ ଡାର୍ଲିଂ, ଗୋଟେ ପେକ୍ ମଦ ନ ପିଇଲେ ମୁଣ୍ଡ ଜମା କାମ କରିବନି।
ହଁ ଶୁଣ, ତମେ ଆଜି ମନ୍ଦିର ଯିବନି? ମୁଁ ତମ ପାଇଁ ପ୍ରସାଦ ପଠେଇଦେବି।
ସତରେ ପ୍ରାଚୀ, ତମେ ଆମ ଘରକୁ ବୋହୂ ହେଇଗଲା ପରେ ନା ମୁଁ ଆଉ ମଦ ଜମାରୁ ପିଇବିନି।
ତମ ଘରକୁ ବୋହୂ ହେଇଗଲା ପରେ ମୋ ମଦ ପିଇବା ଆହୁରି ବଢିଯିବ।
ଏଇଠି
ଦିନ ରାତି ଖାଲି ପିଇବି।
କଣ ତମେ କହୁଛ? ମଦ ସ୍ୱାସ୍ଥ୍ୟ ପାଇଁ ଖରାପ।
ମଦ ନ ପିଇଲେ ଶରୀର ହାନି। ମଦ ପିଅ, ସୁସ୍ଥ ରୁହ, ବାସ୍।
ଓହୋ, ତମ ଶଳା ଭିଣିକି ଆଉ ପାରିହବନି। ଦେଖ, ଯାହା କରିବା କଥା ଏ ଘର ଭିତରେ କରିବ, ଏ ଘର ବାହାରକୁ ଜମା ବି ଯିବନି।
ହଁ,
ମୁଁ ମନ୍ଦିର ଯାଉଛି। ହଁ, ବି କଣ୍ଟ୍ରୋଲ।
ସେ ମଦ ଉପରେ ବହି ଲେଖିବେ, ତମେ କହୁଛ କଣ୍ଟ୍ରୋଲ।
ଏ ମୋ ଭଉଣୀ ମେଣ୍ଟାଲିଟି ଦେଖିଲ ତ? ମଦ ପିଅ କଣ୍ଟ୍ରୋଲରେ।
ତମେ ରୁହ।
ଏ ଆଉ ଯୋଉ ଝିଅ ହେଇଥାନ୍ତା ପୁରା ଇଜ୍ଜତ ଛାଡି ଦେଇଥାନ୍ତା।
ଭାଇ, ପ୍ରାଚୀକି ପାଇ ମୋ ଜୀବନ କିନ୍ତୁ ଧନ୍ୟ ହେଇଗଲା।
ଏ ଗନା, ତମ ଦି ଜଣଙ୍କ ବାହାଘର ମୁଁ ପୁରା ଧୁମଧାମରେ କରିବି।
ଆମ ତମେ ଡା ଗାଲୁଆ କଲେ ବାବା।
ଏ ଗନା, ତମେ ତ ଖାଲି ମୋ ଭିଣେଇ ନୁହଁ, ମୋ ଜିଗିରି ଦୋସ୍ତ।
ଢୋଲ ଟିକେ ବଜେଇ ପାରିବନି? ମୋ ମୁଣ୍ଡ ଛୁଇଁ
ଗନା, ଆଉ ଗୋଟେ ଗୀତ ବୋଲ।
ରୁହ। ତମର ଏଇ ଯୋଉ ମଦ ପିଇଲେ ସେ ଠିକ କଥା କହୁଛନ୍ତି ନା? ତମେ ମଦ ପିଇଲେ ଭାବ ବାହାରିଯିବ ତମର।
ଗୋଟେ ଗୀତ ବୋଲ।
ତମ ତାଳ ବେତାଳ ହେଇଯିବ ସବୁ।
ମୁଁ ନାଚିବି, ବୋଲ ବୋଲ।
ଓହୋ, ତମ ନାଚିବା ବିଷୟରେ ମୁଁ ଗାଇବି।
ହଁ।
ଓ ହେଲା, ତାଳ ରଖିବି ତ? ଗଲା, ପ୍ରଥମେ ବନ୍ଦିଲି ଶ୍ୱଶୁର ଘରକୁ, ଦ୍ୱିତୀୟ ବନ୍ଦିଲି ଶଳା। ଗଲା, ପ୍ରଥମେ ବନ୍ଦିଲି ଶ୍ୱଶୁର ଘରକୁ, ଦ୍ୱିତୀୟ ବନ୍ଦିଲି ଶଳା, ସଭାଜନେ ଦ୍ୱିତୀୟ ବନ୍ଦିଲି ଶଳା, ତୃତୀୟ ବନ୍ଦିଲି ଘରଣୀ କି ମୋର, ତୃତୀୟ ବନ୍ଦିଲି ଘରଣୀ କି ମୋର, ନାଚିବ ଚଇତି ଘୋଡ଼ା, ସଭାଜନେ ନାଚିବ ଚଇତି ଘୋଡ଼ା। ସେମିତି ଘୋଡ଼ା ତର୍କିବ ହେଇନି, ଗଳି ପଡ଼ିବ ତମେ। କେଇଥିପାଇଁ ତମ ମଦଟାକୁ ତମେ କଣ କଲଣି, ମୁଁ ସେ କଥା ଭାବୁଛି।
ପ୍ରାଚୀ ଦିଦି, ପ୍ରାଚୀ ଦିଦି, ଶୀଘ୍ର ବାହାର, ମନ୍ଦିରକୁ ଯିବା। ପ୍ରାଚୀ ଦିଦି, ପ୍ରାଚୀ ଦିଦି, ଶୀଘ୍ର ଆସ। ପ୍ରାଚୀ ଦିଦି, ପ୍ରାଚୀ ଦିଦି। ଘନ ଭାଇ, ତମେ ମନ୍ଦିରକୁ ଯିବନି କି?
ତୁ ଆସିନଥିଲୁ ମନ୍ଦିର, ମୁଁ କାହା ସହିତ ଯିବି?
ଛି ଛି ଛି, ତମେ ମଦ ପିଇଛ? ପ୍ରାଚୀ ଦିଦି କୁଆଡେ ଗଲେ?
ଓହୋ, କି ମନଲୋଭା ରୂପ! ମତେ ଲାଗୁଛି କୋଉ ଅପ୍ସରୀ ଯେମିତି ବାଟ ବଣା ହେଇକି ମୋ ମନ ଅଗଣାକୁ ଚାଲି ଆସିଛି।
ଥାଉ ଥାଉ ଥାଉ, ମୋର ଏତେ ତାରିଫ କରିବା କିଛି ଦରକାର ନାହିଁ। ମୋ ଠାରୁ ପ୍ରାଚୀ ଦିଦି ବହୁତ ସୁନ୍ଦର।
କଣ ଏତେ ଶୀଘ୍ର ଚାଲିଛି?
ଆଗରୁ ଉଠ, ମୁଁ ଯିବି।
ତମକୁ ଦେଖିଲା ପରେ ମୋର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟ ପ୍ରେମ ସୁଧାନିଧି ମନେ ପଡିଯାଉଛି। କହିଲା, ଦୂରେ ଥିଲେ ଦୂରେ ଥିଲେ ପାଶେ ଅଛୁ ଥିବୁ ଏହା ଘେନି, କେତେ ଦୂରେ ଚନ୍ଦ୍ର କେତେ ଦୂରେ କୁମୁଦିନୀ, ପ୍ରୀତି ଅଭେଦ ତାଙ୍କର ଯେତେ ଦୂରେ ଥିଲେ, ଯେ ଯାହାର ସେ ତାହାର ଭଞ୍ଜ କବି ଭଳେ।
କଣ ଏଥର ଗପି ଯାଉଛ?
ଭଞ୍ଜ କାବ୍ୟ ବୁଝିପାରିଲନି? ଚନ୍ଦ୍ର ଯେତେ ଦୂରରେ ଥିଲେ ବି କୁମୁଦିନୀର ରୂପ ତାକୁ ପାଗଳ କରିଦିଏ। ଏ ପୂଜା, ତମ ରୂପ ମତେ ପାଗଳ କରିଦେଇଛି। ମୁଁ ଚନ୍ଦ୍ର, ତମେ କୁମୁଦିନୀ। ଆସ, ପ୍ରୀତି ସାଗରରେ ଭାସିଯିବା, ପହଁରିବା, ଗାଧେଇବା, ମଜା ନବା, ଗଡ଼ିଯିବା, ଗଡ଼ି ଆସିବା, ନୋ ଟେନସନ ଫୁଲ।
ଆଉ କିଛି ଦିନ ପରେ ତମେ ଏଥର ଜ୍ୱାଇଁ ହବ। ତମ ଅସଲ ପରିଚୟ କଣ ପ୍ରାଚୀ ଦିଦି ଯେମିତି ନ ଜାଣେ।
କେହି ଜାଣିବେନି। ତୋ ଦେହର ବାସ୍ନାରେ ବତୁରି ଯାଉ ମୋ ହୃଦୟ, ତୋ ଦେହର ସ୍ପର୍ଶରେ ଲିଭି ଯାଉ ମୋ ଦେହର ଦରଜ।
ଆଉ ଥରେ ଯେ ଛୁଇଁବାକୁ ଚେଷ୍ଟା କରିବ,
ମୁଁ ଘନା କେଉଟ, ଦିନରେ କରେ ଚିଙ୍ଗୁଡ଼ି ବେପାର, ରାତିରେ କରେ ଘୋଡ଼ା ନାଟ। ପ୍ରେମ ସେ ଡାକିଲେ ଘନଶ୍ୟାମ, ରାଗି ଗଲେ କରେ ଦକ୍ଷିଣୀ ନାଟ। ଦେଖିବୁ ମୋ ଦକ୍ଷିଣୀ ନାଟ, ଦେଖିବୁ। ଏଇ ଦେଖ। ଓହ, ଦେଶୀ ଖାଣ୍ଟି ଗୁଆ ଘିଅଟା, ପଞ୍ଚ ଆତ୍ମା ମୋର ଶାନ୍ତି ହେଇଗଲା। ପ୍ରଭୁ, ଆଉ କିଛି ନ ଦିଅ।
ମୋର ସର୍ବନାଶ କରି କୁଆଡ଼େ ଚାଲି ଯାଉଛୁ? ତତେ ମୁଁ ଜମା ଛାଡ଼ିବିନି। ଏଇଠି ତତେ ଜୀବନ ମାରିଦେବି। ଏଇଠି ତତେ ଖଡ଼ା କରିବି, ରକ୍ତ ପିଇବି।
ପାଟି କରନି।
ଏଇଠି ତୋ ଜୀବନ ମାରିଦେବି ମୁଁ ତତେ।
ମୁଁ ଦେଖ
ପୂଜା, କଣ ହଉଛି ଏସବୁ?
ତମେ ଏଇଟାକୁ ଜମା ଛାଡ଼ନି। ଏଇଟା ମୋର ସର୍ବନାଶ କରିଦେଇଛି ମତେ ଏକୁଟିଆ ପାଇଁ।
ଘନା,
ଭାଇ, ମଦ ନିଶାରେ କଣ ହେଇଗଲା ମୁଁ ଜାଣିପାରିଲିନି। ମୋର ଭୁଲ ହେଇଛି, ମତେ କ୍ଷମା କରିଦିଅ। ଏ ପୂଜା, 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 ଏମିତି ଭୁଲ ମୋର ଆଉ କେବେ ବି ହବନି। ଯାହା ହେଇଗଲା ସବୁ ମଦ ନିଶାରେ ହେଇଗଲା। ମୋର ଆଣ, ମୁଁ କୁମ୍ଭୀର କାନ୍ଦଣା କାନ୍ଦ।
ଏଇଟାକୁ ଜମା ଛାଡ଼ନି। ଏଇଟାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଅ। ଏଇଟା ଯେମିତି ମୋର ସର୍ବନାଶ କରିଦେଇଛି, ପ୍ରାଚୀ ଦିଦି ଜୀବନକୁ ସେମିତି ସର୍ବନାଶ କରିଦେବ।
ଘନା, ଏଇଟାକୁ ମାରି ଲାଟ୍ରିନ୍ ଟାଙ୍କିରେ ପୁରେଇ ଦେ। ସମସ୍ତେ ଜାଣିବା ଆଗରୁ ଆ ଚାପ୍ଟର କ୍ଲୋଜ କର।